କିଏ ତମମାନେ? ହଁ, ଏଠିକି କ'ଣ ପାଇଁ ଆସିଛ? କ'ଣ କାମ ତମର ଏଠି?
ମା, ମା ଦୁର୍ଗା, ଆମକୁ କ୍ଷମା କରିଦିଅନ୍ତୁ ମା, ଆମର ଭୁଲ ହେଇଛି ମା, ଆମେ ଏଠୁ ପଳେଇବୁ ମା, ଆମକୁ କ୍ଷମା କରିଦିଅନ୍ତୁ।
ରାନୀ, ଏସବୁ କଣ କରୁଛୁ ତୁ? ବନ୍ଦ କର ତୋର ଏ ନାଟକ।
ରାନୀ ଭାଉଜ, ରାନୀ ଭାଉଜ, ରାନୀ ଭାଉଜ, ଉଠ। ରାନୀ ଭାଉଜ, ଆଖି ଖୋଲ, ଖୋଲ ଆଖି। ରାନୀ ଭାଉଜ, ଉଠ, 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 ବସ। ରାନୀ ଭାଉଜ, ଭାଉଜ, ତମେ ଠିକ ଅଛ ତ?
ହଁ ପ୍ରୀତି, ମୁଁ ଠିକ ଅଛି। ରାନୀ,
ରାନୀ, ଏମାନେ କିଏ? ଏମାନେ ଆମ ଘର ଭିତରକୁ କେମିତି ଆସିଲେ?
ଏଇ, କିଏ ତମମାନେ? ହଁ, ଏଠିକି କ'ଣ ପାଇଁ ଆସିଛ? କ'ଣ କାମ ତମର ଏଠି?
ମା, ମା ଦୁର୍ଗା, ଆମକୁ କ୍ଷମା କରିଦିଅନ୍ତୁ ମା, ଆମର ଭୁଲ ହେଇଛି ମା, ଆମେ ଏଠୁ ପଳେଇବୁ ମା, ଆମକୁ କ୍ଷମା କରିଦିଅନ୍ତୁ।
ଆଜିଠାରୁ ଆମେ ଆପଣଙ୍କ ପାଇଁ କାମ କରିବୁନି।
ଆମେ ରାନୀକି ମାରିବୁନି, ସେ ହେଉଛନ୍ତି ମା ଦୁର୍ଗା। ଆମେ ଆଜିଠୁ ଏଭଳି ଗୁଣ୍ଡାଗିରି କାମ କରିବୁନି। ଆମେ ଆପଣଙ୍କଠୁ ଯୋଉ ଟଙ୍କା ନେଇଛୁ ସେସବୁ ଫେରେଇ ଦେବୁ। ଆମେ ଆଙ୍କ ପାଇଁ ଏଠିକି ଆସିଛୁ, ଇଏ ଆମକୁ ଟଙ୍କା ଦେଇଛନ୍ତି ରାନୀକି ମାରିବା ପାଇଁ। ହେଲେ ରାନୀ ସାଧାରଣ ନାରୀ ନୁହନ୍ତି, ଇଏ ସାକ୍ଷାତ ଦେବୀ ମା ଦୁର୍ଗା।
ପ୍ରୀତି, ତମ ଭାଇ କୋଉଠି ଅଛନ୍ତି?
ରାଜ ବି ତାଙ୍କ ରୁମ୍ରେ, ସେ ବି ପୁରା ବିପଦମୁକ୍ତ ଅଛନ୍ତି, ଆଉ ଚିନ୍ତା କରିବା ଦରକାର ନାହିଁ। ଆଉ ତାଙ୍କ ଭାଗ୍ୟ ବହୁତ ଭଲ, ତାଙ୍କ ଦେହରେ ବିଷ ସ୍ପ୍ରେଡ୍ ହେଇନଥିଲା। ଆଉ ଆମେ ଆସିବାରେ ଯଦି ଟିକେ ବିଳମ୍ବ ହୋଇଥାନ୍ତା, ତାହେଲେ ମିଷ୍ଟର ରାଜକୁ ବଞ୍ଚାଇବାରେ ବହୁତ କଷ୍ଟ ହେଇପଡ଼ିଥାନ୍ତା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।